Hey guys, Jay Jagannath, welcome to my new video. Guys, ମୁଁ ଆପଣ ମୋର ପୂର୍ବ ଭିଡ଼ିଓ ଦେଖାଇଥିଲି କି ମୁଁ ହାଇଦ୍ରାବାଦ ଆସିସାରିଥିଲି, ରୁମ୍ରେ ବି ପହଞ୍ଚି ସାରିଥିଲି। ତ କିଛି ଟୁର୍ ଦେଖାଇଥିଲି, ମୋର ବସ୍ର ଟୁର୍। ଆଉ ମୁଁ ସେତେବେଳେ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ରୁମ୍ରେ ଆସିକି ପହଞ୍ଚିଲା ପରେ, ସେଥିପାଇଁ ବ୍ଲଗ୍ ଏଣ୍ଡ କରିଦେଇଥିଲି। ତ ମୋତେ କମ୍ପାନୀ ବି ଯିବାର ଥିଲା ଫ୍ରେଶ୍ ହେଇକି। ତ ଭାଇ, ମୁଁ ଫ୍ରେଶ୍ ହେଇକି କମ୍ପାନୀ ଯାଇକି ଆସିସାରିଲିଣି। ପାଖାପାଖି ମୋ ଟାଇମ୍ 4ଟାରୁ 5ଟା ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, ସନ୍ଧ୍ୟା ବି ହେଇସାରିଲାଣି। ଆପଣ ମୋ କମ୍ପାନୀଟା ଦେଖେଇ ଯାଇକି ଦେଖା, ଏଇ ଯେଉଁ କମ୍ପାନୀଟା ଦେଖାଉଛି, ଏଇଟା ହେଉଛି ମୋ କମ୍ପାନୀ। ସେଇଟା ଏଇଠୁ ଭାଇ, ଏଇଠୁ ଟୋଟାଲି ପୁରା ଲମ୍ବି ସେତେ ବାଟ ଯାଏ ବହୁତ ବଡ଼ ଅଛି ଭାଇ। ବାହାରୁ ଦେଖୁ ସେଥିପାଇଁ ଜଣାପଡ଼ୁନି, ଭିତରୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଭିତରୁ ଦେଖି ହେବନି। ବାହାରୁ ଯେତିକି ଦେଖି ହେଲା ମୁଁ ଦେଖିଲି ଆପଣମାନଙ୍କୁ। ତ ସବୁ ଟାଇମ୍ 5ଟା ହେଇଗଲାଣି। ତ ଯାଇଥିଲି ବି ମୁଁ ଜଏନିଂ କରିବା ପାଇଁ। ମୁଁ ଲିଭ୍ ଫର୍ମ ଦେଇକି ସବୁ ଡକୁମେଣ୍ଟ ମେଡ଼ିକାଲ ଚେକଅପ୍ କରିକି ଆସିଲା ପରେ ଭାଇ ଜଏନିଂ ହେଇପାରିଲାନି। ହେଇ ତ ଗଲା ଭାଇ, କାର୍ଡ଼ ବନେଇନି ମୋର। କାର୍ଡ଼ କାଲି ସେ କାଲି ବନେଇଦେବେ ମୋତେ ବୋଧେ। କାଲି ନାଇଟ୍ ଡ୍ୟୁଟି ଯିବାର ଅଛି ବୋଧେ। ତ ନାଇଟ୍ ଡ୍ୟୁଟି ହେଇପାରେ, ଡେ ଡ୍ୟୁଟି ହେବନି ଭାଇ, କାହିଁକିନା ମୋର ସିଫ୍ଟ ଅଲଗା ଅଛି, ନାଇଟ୍ ଡ୍ୟୁଟି ହିଁ ଯିବି। ଭାଇ, ଟାଇମ୍ ବି ହେଇଗଲାଣି 5ଟା। ତ ଆମର ସନ୍ଧ୍ୟାବେଳକୁ ରୋଷେଇ ବି ହେବ ରାତିରେ। ରାତିରେ କିଛି ପିଲା ଡ୍ୟୁଟି ବି ଅଛି, ଗୋଟେ ପିଲାର, ସେ ବି ଯିବ ଡ୍ୟୁଟି। ତ ଦିନରେ ବି କିଛି ଲୋକ ଡ୍ୟୁଟି ଯାଇଛନ୍ତି, ରାତିରେ ବି କିଛି ଡ୍ୟୁଟି ଅଛି ପିଲାର। ତ ଆମକୁ ରାତିରେ ବି ଖାଇବା ବନେଇବାକୁ ପଡ଼ିବ, ସେ ଖାଇବା ଆମେ ବି ଖାଇବୁ ନା। ତ ଟାଇମ୍ ବି ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। 6ଟାରେ ସେମାନେ ପଳେଇ ଆସିବେ ଡେ ପିଲା। ସେମାନେ ଆସିଲା ପରେ କ'ଣ କେମିତି ରୋଷେଇ ହେବ, କ'ଣ ହେବ, ସେ ସବୁ ହେବ, ପରିବା ଫରିବା ଅଣା ହେଇକି। ଠିକ୍ ଅଛି। ତ ଭାଇ, ଏମିତି ହିଁ ଥିଲା ଭାଇ। କମ୍ପାନୀରୁ ଆସିକି ସେତେବେଳେ ମୁଁ ଟାୟାର୍ଡ଼ ହେଇଯାଇଥିଲି ବହୁତ, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ଏବେ ଫ୍ରି ହେଇକି ଭିଡ଼ିଓ ବନାଉଛି। ହେଲେ ଭାଇ, ଡ୍ୟୁଟି ଆଜି ଭାବୁଥିଲି କରିବି ବୋଲି, ହେଲେ ଡ୍ୟୁଟି ଆଜି ହେଇପାରିଲାନି। ତ କାଲି ଡ୍ୟୁଟି ଯିବି। ଠିକ୍ ଅଛି। କମ୍ପାନୀଟା, ଏଇ କମ୍ପାନୀଟା ଏଇଠୁ ପୁରାପୁରି ଏଇଟା ଲମ୍ବିଛି ପୁରା ସେତେ ବାଟ ଯାଏ, ମାନେ ବହୁତ ବଡ଼ କମ୍ପାନୀ। ହେଲେ ଭାଇ, ବାହାରୁ ଦେଖୁଛୁ ବୋଲି ଜଣାପଡ଼ୁନି। ଠିକ୍ ଅଛି। ସେଠି ଦେଖନ୍ତୁ, ସେ ପୁରା ସିଆଡ଼େ ସେଠୁ ନେଇକି ଏତେ ବାଟ ଯାଏ। ତ ମତଲବ ଆହୁରି ସିଆଡ଼ୁ ସିଆଡ଼ୁ ବି ଅଛି, ତ ପୁରା ତ ଦେଖି ହେବନି। ତ କମ୍ପାନୀ ଭିତରକୁ ବି ଭାଇ ଫୋନ୍ ଆଲାଉ ନାହିଁ। ଠିକ୍ ଅଛି। ସେଥିପାଇଁ ବାହାରୁ ବି ଦେଖାଉଛି। ତ ଏତିକି ଥିଲା ଭାଇ କମ୍ପାନୀ। କେତେବେଳେ ଯଦି ବି ଫୋନ୍ ନେଇକି ଯାଇ ହେଲା ତ ଦେଖେଇବି ଭାଇ, କିନ୍ତୁ ଭାଇ ହେଲେ ଡ୍ୟୁଟିରେ ଫୋନ୍ ଆଲାଉ ନାହିଁ। ତ ଏମିତିରେ ଆମର ବୋନସ୍ ମାସ ଆସିଲାଣି, ତ ଡ୍ୟୁଟିରେ କମ୍ପାନୀକୁ ଫୋନ୍ ଆଲାଉ ନାହିଁ। ଠିକ୍ ଅଛି।